ପିଲେ, welcome ଆମର ଏଇ ସେସନକୁ। ବହୁତ ଇମ୍ପୋର୍ଟାଣ୍ଟ ସେସନ ପିଲେ ଏଇଟା। ଆମର ପିଓ ଏକ୍ଜାମ ଯେଉଁମାନେ ଦେଉଛନ୍ତି, ନିହାତି ଏ ସେସନକୁ ଦେଖି ନେବା ଦରକାର, କାହିଁକିନା ଆମେ ଏତେ ସମୟ ଧରି ପରିଶ୍ରମ କରୁଛୁ। କିଏ ବର୍ଷ ଧରି ପରିଶ୍ରମ କରୁଛି, କିଏ 2 ବର୍ଷ ଧରି ପଢ଼ୁଛି, କିଏ ଯାହା ବି 6 ମାସ ବା 3 ମାସ ଯାହା ବି ପଢ଼ାପଢ଼ି କରୁଛନ୍ତି, ବହୁତ ପରିଶ୍ରମ କରିଛନ୍ତି ପିଲାମାନେ ଏଇ ଏକ୍ଜାମ ପାଇଁ। ତ ଆମର କିଛି ଭୁଲଭାଲ ଜିନିଷ ପାଇଁ ବା କିଛି ଭୁଲ ଷ୍ଟ୍ରାଟେଜି ପାଇଁ ଆମର ପରୀକ୍ଷା ଖରାପ ନ ହେଇଯାଉ, ଆଉ କିଛି ଗୋଟେ ପ୍ରୋବ୍ଲେମ୍ ନ ହେଇଯାଉ ବା ଜିରୋ ନ ହେଇଯାଉ ପୁରା ଏକ୍ଜାମଟା ଆମ ପାଇଁ। ତ ତା ଆଗରୁ ଆମେ ଏଇସବୁ ପଏଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ, ଯାହା ମୁଁ ଏବେ ଡିସ୍କସ୍ କରିବା ପାଇଁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ପ୍ରଥମରୁ ଶେଷ ଦେଖିବ। ମୁଁ ସବୁ ଛୋଟ କଥା କହିବି ବା ସେ ଭିତରେ ବଡ଼ କଥା ବି କହିବି। ତ କାଇଣ୍ଡଲି ସମସ୍ତେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପ୍ରଥମ କଥା ହେଲା ଏକ୍ଜାମ ସେଣ୍ଟର ମୁଁ ଲେଖିଛି, ଏକ୍ଜାମ ସେଣ୍ଟର, ଡକୁମେଣ୍ଟସ୍, ନର୍ଭସନେସ୍, ଏକ୍ଜାମର ନର୍ଭସନେସ୍ କେମିତି, ନେଗେଟିଭ୍ ମାର୍କିଂ ଯେଉଁ ଅଛି ତାକୁ ଆମେ କେମିତି ଆଭଏଡ଼ କରିବା ଚେଷ୍ଟା କରିବା, ଆଉ ଏକ୍ଜାମ ଷ୍ଟ୍ରାଟେଜି, ଏକ୍ଜାମ ହଲ୍ରେ କେମିତି ଆମେ ଆଟେଣ୍ଡ ନେବା, କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରିବା, ଏଇ ସବୁ ଜିନିଷ ଆମେ ଏଇଠି ଡିସ୍କସ୍ କରିବା। ଏକ୍ଜାମ ଷ୍ଟ୍ରାଟେଜିରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ ବି କରିବା, ଆଉ ସେଫ୍ ସ୍କୋର ଆଉ ପ୍ରି ଏକ୍ଜାମ ଷ୍ଟ୍ରାଟେଜି, ଏକ୍ଜାମ ପୂର୍ବରୁ ଆମେ କେମିତି ଆଉ ଲାଷ୍ଟ 10 ଦିନ 5 ଦିନରେ କେମିତି କ'ଣ ପ୍ରିପାରେସନ୍ କରିବା ତାକୁ ବି ମୁଁ କହିବି, ଆଉ ସେଫ୍ ସ୍କୋର କ'ଣ ରହିବା ପାଇଁ ଚେଷ୍ଟା କରିବା ସେ ଆମେ ଡିସ୍କସ୍ କରିବା। ଏଇସବୁ ପଏଣ୍ଟ ଆମେ ଡିସ୍କସ୍ କରିବା ପାଇଁ ଯାଉଛୁ। ପ୍ରଥମେ ହେଲା ଏକ୍ଜାମ ସେଣ୍ଟର ମୁଁ କ'ଣ ପାଇଁ ଲେଖିଛି, କାହିଁକିନା ପିଲା ବହୁତ ପିଲା ମୁଁ ଦେଖିଛି ଆଉ ଦେଖିଛି ବି ଆଖି ଆଗରେ, ବହୁତ ପିଲା ଏକ୍ଜାମ ସେଣ୍ଟରରେ ବେଳେବେଳେ ଲେଟ୍ରେ ପହଞ୍ଚନ୍ତି ବା ଠିକ୍ ଟାଇମ୍ରେ ପହଞ୍ଚି ପାରନ୍ତିନି ଆଉ ଏକ୍ଜାମ ବି ଦେଇପାରନ୍ତିନି। ତା କାରଣ ଗୋଟେ ଏଇଟା ବି ହେଇଥାଏ ଯେ ସେମାନେ ପ୍ରଥମ ଥର ପାଇଁ ସେ ଲୋକେସନ୍ ଯାଉଥାନ୍ତି, ତ ଠିକ୍ ଆଇଡ଼ିଆ ନେଇନଥାନ୍ତି କି ଯେ ସେ ଏକ୍ଜାମ ସେଣ୍ଟରଟା କେଉଁଠି ଅଛି, କେମିତି ଯିବାକୁ ପଡ଼େ ଆଉ କେତେ ଟାଇମ୍ ଲାଗିବ, ଆଟଲିଷ୍ଟ ତା ହାତରେ ଟାଇମ୍ ରଖି ଯିବାକୁ ପଡ଼େ, ଏଇଟା ବୁଝିବା ଜିନିଷ। ତ ଯେଉଁମାନେ ତ ଘରେ ତ ପ୍ରାୟ ଡିଷ୍ଟ୍ରିକ୍ଟ ତ ନିଜ ଡିଷ୍ଟ୍ରିକ୍ଟ ଏକ୍ଜାମ ହେଉଛି, ବଟ୍ ଷ୍ଟିଲ୍ ବହୁତ ସାରା ପିଲା ନିଜ ଡିଷ୍ଟ୍ରିକ୍ଟ ଏକ୍ଜାମ ହେଲେ ବି ସେ ଲୋକେସନକୁ କେବେ ଯାଇନଥାନ୍ତି। ତ ଯେଉଁମାନେ ସେ ନିଜ ଲୋକେସନକୁ ଯାଇନ ପିଲେ, କାଇଣ୍ଡଲି ते ଭଲସେ ତାର ଆଡ୍ରେସଟା ବୁଝିନିଅ ଆଉ କେମିତି ଯିବାକୁ ପଡ଼େ ସେ ପ୍ଲାନ୍ ବି କରିନିଅ, ଯେମିତିକି ତମେ ସଫିସିଏଣ୍ଟ ଟାଇମ୍ ଆଗକୁ ଯାଇ ପହଞ୍ଚିବ, ଲେଟ୍ ଜମା କରିବନି। ଡକୁମେଣ୍ଟ ତାର ପୂର୍ବ ଦିନ ତମେ ଆଡମିଟ୍ କାର୍ଡ଼, ଫଟୋ ଆଉ ତମର ଯାହା ବି ଆଇଡି ପ୍ରୁଫ୍, ଏସବୁ ପେନସିଲ୍ ସବୁ ଜିନିଷ ରେଡ଼ି କରିକି ହାତ ରଖିଥିବ। ତାକୁ ଖୋଜାଖୋଜି କରିବ, ଗଲା ବେଳକୁ ମନେ ପକେଇକି ସେ ଜିନିଷ ନେଇକି ଯିବ। ତ ବହୁତ ପିଲା ଫଟୋ ନେଇନଥିବେ କି ଆଡମିଟ୍ କାର୍ଡ଼ ଭୁଲି ଯାଇଥିବ, ଏସବୁ ଜିନିଷ ହୁଏ ତାକି ଲେଟ୍ ହେଇଯାଏ। ତ ଏସବୁ ଜିନିଷ ରେଡ଼ି କରିକି ରଖିବ, ଯେମିତି ଗଲା ପୂର୍ବରୁ ମାନେ ସକାଳୁ ସକାଳୁ ତମେ ତାକୁ ବାହାରେ ରଖିଥିବ, ଯେଉଁଠି ତମେ ମୋବାଇଲ ରଖୁଛ, ପର୍ସ ରଖୁଛ, ଯେଉଁ ଜିନିଷକୁ ଭୁଲି ହେବନି ସେଗୁଡ଼ାକ ପାଖରେ ତମେ ରଖିବ, ତାକି ତାକୁ ଭୁଲିବାନି। ତ ଇଏ ହେଲା ପ୍ରଥମ ପଏଣ୍ଟ, ସେଇଠି ରଖିବା ଯେଉଁଟା ତମେ ଭୁଲିବାର ଚାନ୍ସ ରହିବନି। ଆଉ ଆଡ୍ରେସଟା ପ୍ରପରଲି ବୁଝି ନେବା ଯେ କେମିତି କ'ଣ ଯିବାକୁ ପଡ଼େ, ତମେ ସେଇଟା ପ୍ଲାନ୍ ନିହାତି କରିଦେବ ଆଉ ସଫିସିଏଣ୍ଟ ଟାଇମ୍ ଆଗରୁ ପହଞ୍ଚିବ। 11ଟା ବେଳେ ଏକ୍ଜାମ, 10ଟା ବେଳେ ରିପୋର୍ଟିଂ ଥିବ, ତ ତମେ 9ଟା ସୁଦ୍ଧା 10ଟା ସୁଦ୍ଧା ପହଞ୍ଚିବା ଟ୍ରାଏ କରିବା ସେ ଏକ୍ଜାମ ସେଣ୍ଟରରେ। ଇଏ ହେଲା ପ୍ରଥମ କଥା। ଏକ୍ଜାମ ସେଣ୍ଟର ଭଲସେ ବୁଝି ନେବ ତାକି ଲେଟ୍ ହେବନି, କାହିଁକିନା ଲେଟ୍ ହେଇକି ପଢ଼ାପଢ଼ି କରିଛ, ଲେଟ୍ରେ ପହଞ୍ଚିବ, ଏକ୍ଜାମ ଦେଇପାରିବନି, ବହୁତ ଖରାପ କଥା ହେଇଯିବ, ଡକୁମେଣ୍ଟ ନେବନି, ଭୁଲିଯିବ। ତ ଏ ପଏଣ୍ଟ ଆମେ କଥା ହେଇଗଲେ ଯେ ଏଇଟା ଛୋଟ ଛୋଟ ଜିନିଷ, ବଟ୍ ବହୁତ ପିଲା ଭୁଲ କରନ୍ତି, ସେଇଥିପାଇଁ କହିଲି। ବହୁତ ପିଲା ମୁଁ ଦେଖିଛି ଏକ୍ଜାମ ସେଣ୍ଟର ଠିକ୍ରେ ପହଞ୍ଚନ୍ତିନି, ଡକୁମେଣ୍ଟ ନିଅନ୍ତିନି ଆଉ ଏକ୍ଜାମଟା ନଷ୍ଟ ହେଇଯାଏ। ତାପରେ ହେଲା ନର୍ଭସନେସ୍ ବି ଅଛି, ଆଭଏଡ଼ିଂ ନେଗେଟିଭ୍ ମାର୍କିଂ, ଏସବୁ ଜିନିଷ ଆମେ କରିବା। ଏକ୍ଜାମ ହଲ୍ରେ କେମିତି କ'ଣ ପଢ଼ା ପଢ଼ିବା, ଏଇସବୁ ଜିନିଷ ବୁଝିବା ଯେ ଏକ୍ଜାମ ଷ୍ଟ୍ରାଟେଜି କ'ଣ ରହିବ, ଏକ୍ଜାମରେ କେମିତି ଆମେ କାହା ପରେ କାହାକୁ ଆଟେମ୍ପ୍ଟ ନେବା, କେମିତି ସବୁ କଥା ମୁଁ ଡିସ୍କସ୍ କରିବି, ସେଫ୍ ସ୍କୋର ବି କଥା ବି କହିବି। ପ୍ରଥମେ ଆସିଯାଉଛି ଆମର ନର୍ଭସନେସ୍। ବହୁତ ପିଲା ଏବେ ବି ଏକ୍ଜାମ ପାଇଁ ନର୍ଭସ୍ ଅଛି, କ'ଣ କରିବି କ'ଣ ନାହିଁ, ଏଇଟା ମୋର ବଡ଼ ଏକ୍ଜାମ। ପିଲେ ଦେଖ, ନୋ ଡାଉଟ୍ ଆମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ଯେ ପିଓ ଏକ୍ଜାମଟା ବହୁତ ମାତ୍ରାରେ ପୋଷ୍ଟ ବାହାରିଛି ଆଉ ପ୍ରତି ଡିଷ୍ଟ୍ରିକ୍ଟରେ ରହିବା ନିହାତି ଗୋଟେ ବଡ଼ ଏକ୍ଜାମ। ତ ଆମେ ଚାହିଁବାନି ଏଟାକୁ କିଛି ବି ଗୋଟେ ଖରାପ ହଉ, ଭଲ ହିଁ ଚାହିଁବା। ବଟ୍ ଷ୍ଟିଲ୍ ଆମ ପାଖରେ ଗୋଟେ ପରେ ଗୋଟେ ଏକ୍ଜାମ ଆସୁଛି, ତ ଗୋଟେ ଏକ୍ଜାମରେ ହାରିଯିବା ମାନେ ଆମେ ପୁରାପୁରି ସବୁ ଯାକ ହାରିଗଲେ ମନେ ନାହିଁ ପିଲେ। ଆ ପରେ ପୁଣି district wise RI exam, ଅମିନ ଏକ୍ଜାମ ବି ଆସୁଛି, ସେ ବି ବହୁତ ବଢ଼ିଆ ପୋଷ୍ଟ। ତ ପିଲେ ଆମ ମାଇଣ୍ଡରେ ସେଟା ରଖିବା ଯେ ମୋ ପାଖରେ ଆହୁରି ବି ଅପରଚୁନିଟି ଅଛି, ତ ସେସବୁ ଜିନିଷ ଯଦି କିଛି ଗୋଟେ ଖରାପ ହେଇଯାଉଛି ଏକ୍ଜାମ, ତାହେଲେ ମୁଁ ଯାହା ବି ପଢ଼ିଛି ଏପର୍ଯ୍ୟନ୍ତ ସେ କିଛି ଲସ୍ ହେଇନି, ସେ ଆଉ ଟିକେ ଅଧିକା ପଢ଼ିଦେଲେ ମୁଁ ନେକ୍ସଟ ଏକ୍ଜାମକୁ ବି କ୍ରାକ୍ କରିପାରିବି। ଇଏ ପଏଣ୍ଟ ମାଇଣ୍ଡ ରଖିବ, ନର୍ଭସ୍ ହେବାର ନାହିଁ, କାହିଁକିନା ଆମେ ଏକ୍ଜାମ ପାଇଁ ଯାହା ବି ପଢ଼ିଛେ ପଜିଟିଭଲି ଯିବାକୁ ଚେଷ୍ଟା କରିବା। ତମେ ଭାବିବା ଯେ ହଁ, ମୁଁ ଯାହା ପଢ଼ିଛି ଏକ୍ଜାମରେ ସେଇଆ ହିଁ ପଡ଼ିବ, ସେଇଆ ଭାବିକି ଏକ୍ଜାମ ହଲ୍କୁ ଯିବା, ଟେନସନ୍ ନେବାନି, କ୍ୱେଶ୍ଚନ୍ସ ଇଜି ରହିବ। ତମେ ଭାବନି ଯେ ଖାଲି କ୍ୱେଶ୍ଚନ୍ ଡିଫିକଲ୍ଟ ପଡ଼ିବ, ନା ପିଲେ ମନେ ରଖ, କ୍ୱେଶ୍ଚନ୍ ଖାଲି ଡିଫିକଲ୍ଟ ପଡ଼େନି, ଇଜି ମୋଡରେଟ୍ ଡିଫିକଲ୍ଟ ମିଶେଇକି ପଡ଼େ। ତ ଯେହେତୁ ଏଠି କିଛି ପୋଷ୍ଟ ଅଛି, ଲୋୟର ଲେଭେଲର ପୋଷ୍ଟ ଅଛି, ତ ସବୁ କ୍ୱେଶ୍ଚନ୍ କଷ୍ଟ ପଡ଼ିବନି। ପିଲେ ସବୁ କ୍ୱେଶ୍ଚନ୍ କଷ୍ଟ କେଉଁଠି ପଡ଼େ? ତ ବଡ଼ ବଡ଼ ଏକ୍ଜାମ ହୁଏ। ତ ଇଏ ସେତେ ବଡ଼ ଏକ୍ଜାମ ନୁହଁ ଯେଉଁ ଆମର ମାନେ ସେଇଭଳିଆ ଏକ୍ଜାମ ନୁହଁ ଯେ ବେଶୀ କଷ୍ଟ ପଡ଼ିବ। ତ ଯେହେତୁ ଇଏ ଆମର ସି ଆଉ ବି ମିଶିକି ଅଛି ପୋଷ୍ଟ, ସି ଆଉ ବି ଗ୍ରୁପ୍ର, ତ ସେଇଥିପାଇଁ କ୍ୱେଶ୍ଚିନ୍ ବି ସେମିତି ସେଇ ଲେଭେଲର ହିଁ ରହିବ, ଇଜି ମୋଡରେଟ୍ ଡିଫିକଲ୍ଟ କ୍ୱେଶ୍ଚିନ୍ ମିଶିକି ରହିବ। ତ ଭାବନି ଯେ ମୁଁ କିଛି କରିପାରିବିନି ବୋଲି, ଭାବ ମୁଁ କରିପାରିବି, ମୁଁ ଯାହା ପଢ଼ିଛି ସେଇଟା ହିଁ ଏକ୍ଜାମରେ ଆସିବ, ସେ ଭାବିକି ଏକ୍ଜାମ ହଲ୍କୁ ଯିବ, ନର୍ଭସନେସ୍ ହେବନି। ଭାବନି ଯେ ଏଇଟା ହିଁ ମୋ ଲାଷ୍ଟ ଏକ୍ଜାମ ବୋଲି ଭାବନି। ଆମେ ପଢ଼ିବା, ଆମେ ଯାହା ବି ପଢ଼ିବା ସେ କିଛି ନଷ୍ଟ ହେଉନି, ଯାହା ବି ପଢ଼ୁଛୁ ସେ ଆମ ମାଇଣ୍ଡରେ ରହିଲା, ତା ସହିତ ଆହୁରି ଏକ୍ସଟ୍ରା ପଢ଼ିଲେ ଆମେ କିଛି ନେକ୍ସଟ ଏକ୍ଜାମ ବି କ୍ରାକ୍ କରିପାରିବା। ତ ନର୍ଭସ୍ ହେବାର କୌଣସି ପ୍ରୋବ୍ଲେମ୍ ନାହିଁ, ପଜିଟିଭ୍ ମାଇଣ୍ଡ ନେଇକି ଯାଅ ଯେ ମୁଁ ଯାହା ପଢ଼ିଛି ସେଇଟା ହିଁ ପଢ଼ିବ, ମୁଁ ଯାହା ପଢ଼ିନି ସେଟା ପଢ଼ିବନି ବୋଲି ଭାବିଦିଅ ଏକ୍ଜାମ ହଲ୍ ଯିବା ପୂର୍ବରୁ ପିଲେ, ଏ ମାଇଣ୍ଡ ରଖିବ।
ଜମା ତରତର ହେବନି, ଆକୁ ପଢ଼ିଦେବି ତାକୁ ପଢ଼ିଦେବନି, ଯାହା ବି ପଢ଼ିବ କୁଲ୍ ମାଇଣ୍ଡ ପଢ଼ିବ, ଯାହା ପଢ଼ିବ ଗୋଟେ ସେକ୍ସନକୁ କମ୍ପ୍ଲିଟ୍ କରିବ, ତରତର ହେବା ଦରକାର ନାହିଁ ଏବେ। ତ ନର୍ଭସନେସ୍ ହେବା ପୁରା ମାଇଣ୍ଡରୁ ସେଟ୍ କରିଦିଅ ଯେ ମୁଁ ପଜିଟିଭଲି ଯିବି, ମୁଁ ଯାହା ପଢ଼ିଛି ଏକ୍ଜାମ୍ରେ ସେଇଆ ପଢ଼ିବ ଭାବିକି ଯିବି, ଆଉ ଯାହା ବି ପଢ଼ିଛି ସେତିକି କରିକି ଆସିବି, କିଛି ଅସୁବିଧା ନାହିଁ। ବଟ୍ ସବୁଠାରୁ ମେଜର ପଏଣ୍ଟ ହେଲା ପିଲେ ଆଭଏଡ଼ିଂ ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂଟା ବହୁତ କାଳ କରିବ ପିଲେ, ବହୁତ କାଳ କରିବ ଏଇଟା ନିହାତି। ମୁଁ ଜାଣିଛି ନା ବହୁତ ପିଲା ଇଂଲିଶରେ ନେଗେଟିଭ୍ ମାର୍କିଂ କରେଇବେ, ମୁଁ 100% ଜାଣିଛି। କାରଣ ଇଂଲିଶରେ କାହିଁ ଆମେ ଜାଣିପାରୁନୁ, ଆମକୁ ଲାଗେ ଏଇଟା ହିଁ ଠିକ୍, କିନ୍ତୁ ସେଇଟା ହିଁ ଭୁଲ ହେଇଥାଏ। ବହୁତ ପିଲା ତୁମେ ଜାଣିଛ। ତ ଇଂଲିଶରେ ଟିକେ କେୟାରଫୁଲ୍ ରହିବ। ତୁମେ ସବୁ ଜାଣିଛ ଇଂଲିଶରେ ଆମେ ଭାବୁଥାଉ ଗୋଟେ, ଲାଗୁଥିବ କ'ଣ ଏଇଟା ହିଁ ହେବ, ଦେଖିଲା ବେଳକୁ ସେଇଟା ହେଉଥିବ। ତ ଟିକେ 100% କନଫର୍ମ ନହେଲେ, ତୁମେ ଆଗରୁ ସେଇଟା ନ ଜାଣିଥିଲେ ପିଲେ ମାରିବାକୁ ଚେଷ୍ଟା କରିବନି। ଇଂଲିଶରେ ନେଗେଟିଭ୍ ମାର୍କିଂ ହେବାର ସମ୍ଭାବନା ଟିକେ ଅଧିକା, ତମେ ବି ଜାଣିଛ, ମୁଁ ବି ଜାଣିଛି, କାହିଁକିନା ନେଗେଟିଭ୍ ମାର୍କିଂ ସେଠି ହେବାର ସମ୍ଭାବନା ଅଧିକା। ହଁ, ଇଂଲିଶ ମାନେ ବହୁତ ଭଲ, ସେମାନେ ଜାଣିପାରିବେ, ଠିକ୍ ଅଛି। ଆମେ ଯେମିତି ପ୍ରିପାରେସନ୍ କରିଛୁ, ଯେଉଁ କୋଶ୍ଚିନ୍ର କନଫର୍ମ ଆନ୍ସର ଜାଣିଛୁ ନା ଏଇଟା ମୁଁ ଦେଖିଛି ଜାଣିଛି ଏଇଟା ହିଁ ଆନ୍ସର ହେବ, ଠିକ୍ ଅଛି ମାରିବ। ବଟ୍ ଯେଉଁଠି ଟିକେ ଡାଉଟ୍ ରହୁଛି ନା ଏଇଟା ଟିକେ ଡାଉଟ୍ ରହୁଛି, ତ ଆମେ ସେଠି ଟିକେ ନିଜକୁ ବଞ୍ଚେଇକି ରଖିବାକୁ ପଡ଼ିବ ନେଗେଟିଭ୍ ମାର୍କିଂରୁ। କାରଣ ଆମ ମନ ସବୁବେଳେ କହିବ ଦେ ମାରିଦେ, ଦେ ମାରିଦେ, ଯାହା ହେବ ପିଲେ, କିନ୍ତୁ ହେବ ତ କାହିଁ ମାର୍କ କମିଯାଉଛି ନାଇଁ ପିଲେ। ନିଜକୁ କଣ୍ଟ୍ରୋଲ କରିବା, ନିଜକୁ କଣ୍ଟ୍ରୋଲ କରିବା, ସେଇଠି ନେଗେଟିଭ୍ ମାର୍କିଂରୁ ବଚିବା। କାହିଁକିନା କଟ୍ ଅଫ୍ ଯଦି ବି କ୍ୱେଶ୍ଚନ୍ ଟିକେ ଇଆଡ଼ ସିଆଡ଼ ହେଇଗଲା ତ ବହୁତ ପିଲାଙ୍କର ନେଗେଟିଭ୍ ମାର୍କିଂ ହେବ, ଚିନ୍ତା କରନି ତମେ ଜଣେ ନୁହଁ। ତ ସେଇଥିପାଇଁ ଯଦି ଆମେ ନିଜକୁ ବଞ୍ଚେଇ ପାରିବା ନେଗେଟିଭ୍ ମାର୍କିଂ, ତ ଆମ ସ୍କୋରଟା ଟିକେ ବଞ୍ଚେଇକି ରଖିପାରିବା। କାରଣ 5 ମାର୍କ, 6 ମାର୍କ, 10 ମାର୍କ କମିଗଲା ପରେ ଆମେ ଠିକ୍ ଗୋଟେ 2 ମାର୍କ ଯଦି କଟିଯାଉଛି ଏକ୍ଜାମ୍ରୁ, ତାହେଲେ ବହୁତ ଖରାପ କଥା ହେବ। ତ ମୁଁ କହିବି ସବୁବେଳେ ପିଲେ, ତମେ ଯେତିକି ଜାଣିଛ ଠିକ୍ସେ ସେତିକି ହିଁ ଆନ୍ସର୍ ଦିଅ। ଆଉ ଇଂଲିଶ ଗୋଟେ ଡେଞ୍ଜରସ୍ ସବଜେକ୍ଟ, ଯେଉଁଠି ତମକୁ ନେଗେଟିଭ୍ ମାର୍କିଂ ହେବାର ସମ୍ଭାବନା ବହୁତ ଅଧିକା। ତା ସହିତ ଜିକେ ତ ଆମକୁ ଟେମ୍ପ୍ଟ କରିବ ଯେ ତୁ ଭୁଲ ମାର, ତୁ ଭୁଲ ମାର, କାରଣ ଆମକୁ 20ଟା କ୍ୱେଶ୍ଚନ୍ ଆସୁଛି, ଆଉ 10ଟା ତମକୁ ସେମିତି ହିଁ ଲାଗୁଥିବ ଏଇଟା ହେବ କି ସେଇଟା ହେବ, ଏଇଟା କି ସେଇଟା ହେବ। ତମେ ସେଇ 10-15 କ୍ୱେଶ୍ଚିନ୍ରେ ବହୁତ ବ୍ଲଫ୍ ମାରେ ଟ୍ରାଏ କରୁ ଯେ ଇଏ 70% ଡାଉଟ୍ ଶୁଣିଥିଲି। ତ ଟିକେ ନିଜକୁ କଣ୍ଟ୍ରୋଲ କରିବ। ଯଦି 95% ତମେ ସିଓର ନୁହଁ ତାହେଲେ ପିଲେ ମାରିବନି। ତମେ 80, 70% ଥିଲା ଛାଡ଼ିଦେବ ପିଲେ। ହଁ, 95, 96 ଲାଗୁଛି ଯେ ହଁ ପୁରାପୁରି ଟିକେ, ତ ସେମିତି ତମେ 4-5ଟା ଖଣ୍ଡେ ଟ୍ରାଏ କରିବ, ମାନେ ବ୍ଲଫ୍ ମାରିବାକୁ ଟ୍ରାଏ କରିବ, ଯେଉଁଟାକି ତମେ ଜାଣିଛ 90% ଭାବୁଛ, ତ ସେମିତି 4-5ଟା, ବେଶୀ ମାରିବାକୁ ଚେଷ୍ଟା କରିବନି, ବେଶୀ ବ୍ଲଫ୍ ମାରିବନି, ନିଜକୁ କଣ୍ଟ୍ରୋଲ କରିବ। ନା ପିଲେ ନେଗେଟିଭ୍ ମାର୍କିଂରେ ଅଧିକା ମାର୍କ କଟିଯିବ, ବହୁତ ମାର୍କ କଟିବ। ଯଦି ମୁଁ ନିଜକୁ ବଞ୍ଚେଇକି ରଖିପାରିବି, ପଜିଟିଭ୍ ମାର୍କ ରଖିପାରିବି, ବେଶୀ ଭୁଲ କରିବିନି, ତାହେଲେ ମୋର ସ୍କୋର 120 ହଉ କି 30 ହଉ, ତ ମୁଁ ବଞ୍ଚେଇକି ରଖିପାରିବି। ଯଦି ଆମେ ଅଧିକା କରିବା ଚକ୍କରରେ ମୁଁ 150 କରିଦେବି, କିନ୍ତୁ ଯଦି 20ଟା ଭୁଲ କରିଦେବା, ପିଲେ 20 ତ ଭୁଲ ଗଲା ଗଲା, 10 ମାର୍କ ଏପଟେ କଟିଗଲା। ତ ଭାବ, ତ ବହୁତ ପିଲା ଏଇ ଭୁଲ କରିବେ, ତ ତମେ ସେ ଭୁଲରୁ ବଞ୍ଚିପାରିବ, ତାହେଲେ ତମ ସ୍କୋରଟା ଟିକେ ଆଟଲିଷ୍ଟ ବଢ଼ିକି ରହିପାରିବ, ଯାହା ବି ତମେ ଜାଣିଛ। ତ ଏଇ କଥା ଟିକେ ପଏଣ୍ଟ ରଖିବ, ନେଗେଟିଭ୍ ମାର୍କିଂରୁ ବଞ୍ଚିବା ପାଇଁ ନିଜକୁ ଷ୍ଟ୍ରିକ୍ଟଲି ଫଲୋ କରିବ ନା ମୁଁ କେବଳ ଯଦି 90% ଚାନ୍ସ ଲାଗୁଛି ସେମିତି 4-5ଟା ରିସ୍କ ନେବି, ଅଧିକା ରିସ୍କ ନେବିନି, ଅଧିକା ରିସ୍କ ନେବି ନାହିଁ। ତ ଏଇ ପଏଣ୍ଟଟା ଆମକୁ କୋଉଠି କୋଉଠି ହେଲ୍ପ କରିବ କହିଲି, ଇଂଲିଶରେ ଆଉ ଜିକେରେ ବହୁତ କରିବ। ନା ମ୍ୟାଥମେଟିକ୍ସ ତମେ କରିବ ତ ଆନ୍ସର ଆସିଲେ ମାରିବ, ନହେଲେ ନାହିଁ, ନ ଆସିଲେ ତମେ କରି ହିଁ ପାରିବାନି, ତ ବ୍ଲଫ୍ ମାରିବାର ନାହିଁ। ଯେଉଁଠି ନ ଜାଣିକି ଭୁଲ ହେବ ସେଟା ଇଂଲିଶ ଲାଗୁଥିବ ଗୋଟେ ଭୁଲ କରିଦେବା, ତ ସେଠି ଟିକେ କଣ୍ଟ୍ରୋଲ କରିବ, ଇଂଲିଶ ସେଠି କଣ୍ଟ୍ରୋଲ କରିବ। ଆଉ ଜିକେ ଆମକୁ ଟେମ୍ପ୍ଟ କରିବ, ମାରିଦେ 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 କହିବ ଆନ୍ସରଟା, ତ ସେଇଠି ତମକୁ ଟିକେ ହଇରାଣ ହେବାକୁ ପଡ଼ିବ। ତ ସେଇ ପଏଣ୍ଟ ଟିକେ ତମେ ଟିକେ କେୟାରଫୁଲ୍ ରହିବ। ବାକି ଓଡ଼ିଆ ଜାଗାରେ ବି ଆମେ ଟିକେ ଭୁଲ ଭାଲ କରିପାରିବା, ଓଡ଼ିଆ ବି ଗୋଟେ ପାର୍ଟ ଯେଉଁଟା ଆମେ ଭୁଲ କରିପାରିବୁ। କମ୍ପ୍ୟୁଟର ବେଶୀ ଭୁଲ ଆମେ ଆଇଦର ଜାଣିଥାଉ ନ ଜାଣିନଥାଉ, ଡାଉଟ୍ ଥିଲେ ମୁଁ ସେଟା ଜିକେ ଆଉ କମ୍ପ୍ୟୁଟର ପାଇଁ ଗୋଟେ କଥା, ନେଗେଟିଭ୍ ମାର୍କରୁ ବଞ୍ଚିବ, ସେ ଟେମ୍ପ୍ଟ କରିବ ମାରିବା ପାଇଁ, ତମେ ଟିକେ କଣ୍ଟ୍ରୋଲ କରିକି ଛାଡ଼ିକି ଆସିବ। ଠିକ୍ ଅଛି ପିଲେ। ତ ତମେ 120 30 କରେକ୍ଟଲି କରୁଛ, ତାହେଲେ ପିଲେ ରିସ୍କ ଜମା ନେବନି। ମୁଁ କହିଦେଉଛି, ଯେଉଁ ପିଲା 130 ସ୍କୋର କରୁଛ, ମାନେ ତମେ 130 ଖଣ୍ଡେ ପାଖାପାଖି କରିଦେଲ ନିଜ କି କରେକ୍ଟଲି କରିଛ, ଭାବୁଛ ମୁଁ ଏବେ ପ୍ରଥମେ କରେକ୍ଟଲି କରିଦେଇଛି, ତ ସେମାନେ ଜମା ବି ବ୍ଲଫ୍ ପ୍ଲେ ମାରିବନି। 130+ ସ୍କୋର କରିଦେଉଛ, ମାନେ ଭାବ ମୁଁ 130 ଠିକ୍ ହିଁ କରିଛି, ତାହେଲେ ତାଠୁ ଅଧିକା ବ୍ଲଫ୍ ମାରିବନି ଯିଏ 130+ କରିପାରୁଛ। ତ ଏକ୍ଜାମ୍ ଷ୍ଟ୍ରାଟେଜି କଥା ମୁଁ କହିଲି, ଏକ୍ଜାମ୍ ଷ୍ଟ୍ରାଟେଜି ମାନେ କ'ଣ ଯେ ଏକ୍ଜାମ୍ ହଲ୍ରେ ଆମେ କ'ଣ କରିବା ଆଗ, କ'ଣ କରିବା ପଛ। ପିଲେ ମନେ ରଖ, ତମେ ଆମର ପେପର କ'ଣ କ'ଣ ରହିଛି, ଆମ ପେପର ରହିଛି ଇଂଲିଶ ରହିଲା 40ଟା କ୍ୱେଶ୍ଚନ୍ ରହିଲା, ଓଡ଼ିଆ 35 35 ସବୁ 35 ରହିଲେ କମ୍ପ୍ୟୁଟର କ୍ୱେଶ୍ଚନ୍। ତ ପ୍ରଥମେ ଆମେ କେଉଁଟା କରିବା ନା, ପ୍ରଥମେ ତମେ ମ୍ୟାଥମେଟିକ୍ସ କରିବାକୁ ଟ୍ରାଏ କରିବନି, ମୁଁ ସବୁବେଳେ କହିଦେଉଛି ମ୍ୟାଥମେଟିକ୍ସ କରିବାକୁ ଟ୍ରାଏ କରିବନି। ତମେ ଆଗ କରିଦିଅ କମ୍ପ୍ୟୁଟର, ଜିକେ ବା କମ୍ପ୍ୟୁଟର, ଜିକେ, ଓଡ଼ିଆ, ଇଂଲିଶରୁ ତମର ଯେଉଁଟା ଫେଭରେଟ୍, ମାନେ ଫେଭରେଟ୍ ମାନେ ତମେ ଷ୍ଟ୍ରଙ୍ଗ ଅଛ, ତ ଭାବୁଛ କି ସେଇଠି ମୁଁ ଭଲସେ ପଢ଼ିଛି, ଏଇ ସବଜେକ୍ଟରେ ମୁଁ ଭଲ ସ୍କୋର କରିପାରିବି ଆଉ ମୁଁ ଭଲସେ ପ୍ରିପେୟାର ହେଇକି ଅଛି, ସେଇଟା ମୋର ଷ୍ଟ୍ରେନ୍ଥ ପାର୍ଟ। ତ ସେଇଥିରେ ତମେ ଇଂଲିଶ, ଓଡ଼ିଆ, ଜିକେ ଆଉ କମ୍ପ୍ୟୁଟରରୁ ସେଇଠୁ ଷ୍ଟାର୍ଟ କରିବ ଯେଉଁଟା ତମ ଷ୍ଟ୍ରେନ୍ଥ।
କାହିଁକିନା ଆମେ ପଜିଟିଭ୍ ଦରକାର। ଆଗ ଯେଉଁଟା ଭଲ ହୁଏ ତାକୁ କରିଦେଲେ, ଯଦି ଭଲ ମୋର ସ୍କୋର ହେଇଯାଉଛି, ସବୁ ଆସୁଛି, ତ ମାଇଣ୍ଡଟା ପଜିଟିଭ୍ ହେଇଯିବ ଯେ ମୁଁ ଭଲ କରିପାରୁଛି, ଟିକେ ଆମକୁ ପଜିଟିଭ୍ ମାଇଣ୍ଡ ଆସିବ। ତ ଯେଉଁ ପିଲା ଇଂଲିଶରେ ଭଲ, ତୁମେ ବହୁତ ଭଲ, ସେ ଇଂଲିଶ ଷ୍ଟାର୍ଟ କର। ଯିଏ ଜିକେରେ ଷ୍ଟ୍ରଙ୍ଗ, ସେ ଜିକେରୁ ଷ୍ଟାର୍ଟ କର। ଯିଏ କମ୍ପ୍ୟୁଟର ଷ୍ଟାର୍ଟ, ସେ କମ୍ପ୍ୟୁଟର ଷ୍ଟାର୍ଟ କର। ଯିଏ ଓଡ଼ିଆ ଷ୍ଟ୍ରଙ୍ଗ, ସେ ଓଡ଼ିଆ ଷ୍ଟାର୍ଟ କର। ଯେଉଁଟା ତୁମେ ଭଲ ହେବ, ତୁମେ ଭଲ ସ୍କୋର କରିପାରୁଛ ଏବେ ବି, ତ ସେଇଠୁ ହିଁ ଷ୍ଟାର୍ଟ କର, ସେଇ ଜାଗାରୁ। ଠିକ୍ ଅଛି ପିଲା, ସେଇଠୁ ଷ୍ଟାର୍ଟ କରିବ। ତ ଆଗ ଏଇ ଚାରିଟା ପାର୍ଟ କରିବ, ଯେଉଁଟାକି ବହୁତ କମ୍ ଟାଇମ୍ ନେବ। ଦେଖ, ଇଂଲିଶରେ ଆମେ କମ୍ପ୍ୟୁଟର ଷ୍ଟାର୍ଟ କରିବା। କମ୍ପ୍ୟୁଟର ଯଦି 35ଟା କ୍ୱେଶ୍ଚନ୍ ଅଛି, ହାର୍ଡଲି ପିଲେ ଗୋଟେ ମିନିଟ୍ରେ ଆମେ 5 6ଟା କ୍ୱେଶ୍ଚନ୍ କରିଦେବୁ। ତ ପାଖାପାଖି 35 କ୍ୱେଶ୍ଚନ୍ ଆମକୁ 7ରୁ 10 ମିନିଟ୍ ହିଁ ଲାଗିବ ପିଲେ। ତ ଜିକେ ବି ଆମକୁ ସେଇ 7 ମିନିଟ୍ରୁ ପାଖାପାଖି 10 ମିନିଟ୍ ହିଁ ଲାଗିବ, ମ୍ୟାକ୍ସିମମ୍ 10 ମିନିଟ୍। ଯଦି ଭାବୁଛ ବେଶୀ ତୁମେ ଭାବୁଛ, ତାହେଲେ 10 ମିନିଟ୍। ସେ ବି ଆଉ ବହୁତ କଥା କହିବି, ଶୁଣୁଥାଉ ପିଲେ। ତାପରେ ଓଡ଼ିଆ ବି ସେମିତି ଆମକୁ 7ରୁ 10 ମିନିଟ୍, କିଛି କଷିବାର ନାହିଁ। ଇଂଲିଶ ଆମକୁ 40ଟା କ୍ୱେଶ୍ଚନକୁ 10ରୁ 15 ମିନିଟ୍ ଲାଗିବ, 15 କି 20 ବି ନେଇପାର। କିଛି ପିଲା 20 ବି ଲାଗିପାରେ, ଠିକ୍ ଅଛି, 5 ମିନିଟ୍ ଏକ୍ସଟ୍ରା ନେଇପାରେ, କାରଣ ଆମକୁ ଟିକେ ବେଶୀ ଭାବିବାକୁ ପଡ଼ିପାରେ। କିନ୍ତୁ ଯଦି ଆମେ ମ୍ୟାକ୍ସିମମ୍ ଟାଇମ୍ ଧରିବା 10, 10, 10, 30, 45 ମିନିଟ୍। ତ ପିଲେ 45 ମିନିଟ୍ ଯଦି ବି ଆମେ କରିବା, ଆଉ 50 ମିନିଟ୍ ବି ନେଇଯାଅ, ଆଉ ଟିକେ 5 ମିନିଟ୍, ଏତେ ଲାଗିବନି। 45 ମିନିଟ୍ରେ ଆମର ଏଇ ତିନିଟା ଚାରିଟା ପାର୍ଟ ଆମର ସରିଯିବା କଥା, କିଛି ଅସୁବିଧା ନାହିଁ। ତ ମ୍ୟାକ୍ସିମମ୍ 50 ମିନିଟ୍ ବି ନିଅ, ତାହେଲେ 50 ମିନିଟ୍ କି ତୁମେ ଘଣ୍ଟାଟେ ବି କରିଦିଅ, କାହିଁକିନା ଆମେ ଏଠି ଚାରିଟା ସବଜେକ୍ଟରେ କିଛି ଭାବିବାର ହିଁ ନାହିଁ ପିଲେ। ତମେ ପ୍ରାକ୍ଟିକାଲ ଦେଖିବ, ଆସିଲେ 7 ମିନିଟ୍ 10 ମିନିଟ୍, ନ ଆସିଲେ ବି 10 ମିନିଟ୍। ଯଦି ଆମେ ଗୋଟିଏ ଜିକେ କ'ଣ ବସି ଭାବିଲେ ମନେ ପଡ଼ିଯିବ କି? ତ କଥା ହେଲା ପ୍ରଥମ ଏଇ ଚାରିଟା ପାର୍ଟ ମ୍ୟାକ୍ସିମମ୍ ହେଇକି 60 ମିନିଟ୍, 3 ଘଣ୍ଟା ପିଲେ। ତମ ପାଖରେ 2 ଘଣ୍ଟା ରହିଲାଣି। 2 ଘଣ୍ଟାରେ ତମେ ମ୍ୟାଥମେଟିକ୍ସ ଆରାମସେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 2 ଘଣ୍ଟାରେ ଆମେ 35ଟା କ୍ୱେଶ୍ଚନ୍ କରିବା ମ୍ୟାଥମେଟିକ୍ସର, ତ ବହୁତ ସିମ୍ପଲ୍ କଥା। ଆମ ପାଖରେ ମ୍ୟାଥମେଟିକ୍ସ ସଫିସିଏଣ୍ଟ ଟାଇମ୍ ଅଛି, ତମେ 2 ଥର କ୍ୱେଶ୍ଚନକୁ ସଲ୍ଭ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଇନଫ୍ୟାକ୍ଟ ଆଉ ବି ଟିକେ ଟାଇମ୍ ଯଦି ଅଧିକା ଲାଗିଲା, ରିଜନିଂ ଥିଲେ ଟାଇମ୍ ଲାଗିଥାନ୍ତା, ରିଜନିଂଟା ବେଶୀ ଭାବିବାକୁ ପରେ କଷିବାକୁ ପରେ ଟାଇମ୍ ଲାଗିଥାନ୍ତା, ରିଜନିଂ ବି ନାହିଁ, ତ ଅନ୍ୟ ସବୁ ସବଜେକ୍ଟ ଆମର କମ୍ ଟାଇମ୍ରେ ହିଁ ଯିବ। ତ ମ୍ୟାକ୍ସିମମ୍ ଯାଇ ଯାଇ 60 ମିନିଟ୍, ମୁଁ ତୁମକୁ ଅଧିକା ଦେଲି ପୁରା, ତ 45 ମିନିଟ୍ ସରିଯିବା କଥା, 60 ମିନିଟ୍ ଯିବ। ଠିକ୍ ଅଛି। ତ ବର୍ତ୍ତମାନ 35ଟା କ୍ୱେଶ୍ଚନ୍ ଯେଉଁ ରହିଲା, ତାକୁ ଆରାମସେ ମ୍ୟାଥମେଟିକ୍ସରେ କରିପାରିବା। ଏବେ ଶୁଣ ପିଲେ, ପ୍ରତି ସବଜେକ୍ଟରେ ଆମେ ପ୍ରତି କ୍ୱେଶ୍ଚନକୁ ଭାବିବାନି, ଯାହା ଆସୁଛି ତମେ କରିଚାଲିବ ପିଲେ। ଜିକେ କ୍ୱେଶ୍ଚନ୍ ତମେ ଯଦି କାଢ଼ିଲ, 1 ନମ୍ବର ଆସୁଛି, ଡାଇରେକ୍ଟଲି ଜାଣିଛ, କରିଦିଅ। 2 ନମ୍ବର ଆସୁନି, ଛାଡ଼, ନେକ୍ସଟ କ୍ୱେଶ୍ଚନ୍। ଯାହା ତମେ ପଢ଼ିନ, ତା କିଛି ବିଷୟ ଜାଣିନ, ତାକୁ ପିଲେ ଭାବନି ସେଠି ବସିକି। ଭାବିବା ପାଇଁ ଟାଇମ୍ ପରେ ଅଛି, ଭାବିବା ଟାଇମ୍ ପରେ ଅଛି, ମୁଁ କହିବି। ତ ଆଗ ତମେ ସବୁ ରାଣ୍ଡମଲି କମ୍ପ୍ୟୁଟର ମାରିବା ଚାଲିବ, ଯାହା ଆସୁଛି ଟିକ୍ ମାରି ଚାଲିବ, ଟିକ୍ ମାରି ଚାଲିଲ। ତମେ ଇନଷ୍ଟାଣ୍ଟଲି ଗୋଲ ବୁଲାଅ କିମ୍ବା ଗୋଟେ କମ୍ପ୍ୟୁଟର ପାର୍ଟ ସାରିକି, ମୁଁ ତ କହୁଛି ଯେ କମ୍ପ୍ୟୁଟର ଫାଷ୍ଟ ଟିକ୍ ମାରିଦିଅ, ଡଟ୍ ଡଟ୍ ମାରିଦିଅ। ଟିକ୍ ମାନେ ପୁରା ମାରନି, ଗାର ଗାର ମାରନି, ଟୋପା ଟୋପା ମାରିଦିଅ, କୋଉଟା ଆନ୍ସର ଡଟ୍ ମାରିଦିଅ। ଆଉ କମ୍ପ୍ୟୁଟର ସେସନ୍ ସରିଲା ପରେ ଡାଇରେକ୍ଟଲି ଓଭରଲିଂ କର, ଡାଇରେକ୍ଟଲି ଏମିତି। ମାନେ ମୁଁ କମ୍ପ୍ୟୁଟର ସରିଲା 35ଟା କ୍ୱେଶ୍ଚନ୍, ଯେଉଁ 30ଟା କରିଛି କି 28ଟା କରିଛି, 27ଟା କରିଛି, ତାକୁ ବସି ବୋଲିଂ କରିଦିଅ। କମ୍ପ୍ୟୁଟର ସରିଗଲା, ତାପରେ ତମେ ଦେଲ ଜିକେକୁ, ଜିକେ ବିଷୟ ମାରିଦେଲ ଫାଷ୍ଟ, ପୁରା କ୍ୱେଶ୍ଚନ୍ ଯାକ ସବୁ ଡଟ୍ ଡଟ୍ ମାରିଦେଲ, ଯୋଉ ଆନ୍ସର ଯାହା ଡଟ୍ ଡଟ୍ ମାରିବ, କାରଣ ପାଖ ପିଲା ଦେଖିଦେବେ ନା, ପାଖ ପିଲା ଦେଖିଦେବେ। ତ ସେଇଟା ଟିକେ ଛୋଟ ଡଟ୍ ମାରିବ ଜାଣିଲା ଭଳିଆ, ବଡ଼ ବି ମାରିବନି। ତ ତାକୁ ବି ଜିକେର ଯାହା ବି ତମେ 35ରୁ ଯାହା 27, 28, 20 ଯାହା କଲ, ତମେ ଜାଣିଛ କନଫର୍ମ, ମାନେ ସେଠି ବ୍ଲଫ୍ ଏପର୍ଯ୍ୟନ୍ତ ତମେ ବ୍ଲଫ୍ ମାରିନଥିବ, ଯାହା ଜାଣିଥିବ ସେତିକି ହିଁ ମାରିଥିବ। ବ୍ଲଫ୍ଟା ମାରିଲା ବେଳକୁ ପରେ କଥା, ଏବେ ନାହିଁ, ସାଙ୍ଗେ ସାଙ୍ଗେ ବ୍ଲଫ୍ ମାରିବ ନା, ଯାହା ଆସୁଛି ତାକୁ ମାରିଲ, ବ୍ଲଫ୍ ଏବେ କଥା ପଡ଼ିନି, ତାକୁ ଓଭରଲିଂ କରିଦେଲ। ତାପରେ ଓଡ଼ିଆ ଗଲ, ଓଭରଲିଂ କରିଦେଲ, ଇଂଲିଶର ଓଭରଲିଂ କରିଦେଲ। ଏମିତି ତମେ ସବଜେକ୍ଟ ୱାଇଜ୍ ଓଭରଲିଂ କରିବ, ଗୋଟେ କ୍ୱେଶ୍ଚନ୍ ଗୋଟେ ଓଭରଲିଂ, ଗୋଟେ କ୍ୱେଶ୍ଚନ୍ ଗୋଟେ ଓଭରଲିଂ କରିବ, ଟାଇମ୍ ୱେଷ୍ଟ ପିଲେ। କାରଣ ଆମେ ଯେତେବେଳେ ଗୋଟେ କରୁଥିବା, ପୁଣି ସାଇଜ୍ କରୁଥିବା, ପୁଣି ଆଣୁଥିବା, ପୁଣି ଗୋଟେ କ୍ୱେଶ୍ଚନ୍ କରୁଥିବା, ତାକୁ ଟାଣେ, ୟାକୁ ଟାଣେ, ଏଠି କରେ ନାଇଁ। ଆଗ ତମେ ଟକ୍ ମାରି ମାରିଗଲ, ତାପରେ ଏକା ସାଙ୍ଗରେ ଧରିଲ, ଟାଣି ପାଖକୁ ଆଣିଲ କ୍ୱେଶ୍ଚନ୍, ସେ ଓଏମଆରଟା ଗୋଲ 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 ଗୋଲ। ତ ଆମର ଗୋଟେ ସ୍ପିଡ୍ ଆସିଯିବ, ସ୍ପିଡ୍ ଆସିଯିବ ଗୋଲ ବୁଲିବାର। ସାଙ୍ଗେ ସାଙ୍ଗେ ଦେଖିଲି ଆର ଏର 22 ନମ୍ବର ସି, 22 ନମ୍ବର ସି। ମାର୍କ କଲାବେଳେ ଟିକେ ପିଲେ ମନେ ରଖିବ, 22 ସି କନଫର୍ମ କରିବ ଯେ ମୁଁ ସି ମାରୁଛି ତ, 22 ସି କହିକି ଏପଟେ ବି ମାରୁଥିବ। ଆଉ ନମ୍ବର ବି ନୋଟ୍ କରୁଥିବ ଯେ ତମେ 22 22 ମାରୁଛ ତ, କାହିଁକିନା 22 କଲା ପରେ 23 ବି ଛାଡ଼ିଥିବ, 25 ବେଳକୁ ପୁଣି 24 ମାରିଦେଇଥିବ, ସେ ଗୋଲ ବୁଲେଇ ଦେଇଥିବ ଭୁଲରେ ତରତରରେ। ଏମିତି ହୁଏ ଯେ 22 ପରେ 25 ନମ୍ବର, 25 ଜାଗାରେ ମାରିଲା ବେଳକୁ ତମେ 23ରେ ମାରିଦେଇଥିବ। ତ ତାକୁ ଟିକେ ଚେକ୍ କରିବ। ଏ ସବୁ ଜିନିଷ ପିଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଟିକେ ଶୁଣୁଥାଅ ଭଲସେ। ତ ଲାଷ୍ଟକୁ ଗଣିତ କରିବା ଆଣ୍ଡ ସେଇଆ ଆମର ଟାଇମ୍ ସଫିସିଏଣ୍ଟ ମିଳିବ, କିଛି ଅସୁବିଧା ଦରକାର ନାହିଁ। ତମେ ଆଗୁଆ ଗଣିତ କରିବନି, ଫସିଗଲେ ଅସୁବିଧା ହେଇଯିବ। ତ ଇଏ ହେଲା ତମ ଷ୍ଟ୍ରାଟେଜି। ଏକ୍ଜାମ୍ ହଲ୍ରେ ଯାହା ଆଗ ଆସୁଛି ଜାଣିଛୁ କନଫର୍ମ, ସେଇଆ ମାରିବା। ଯଦି ବ୍ଲଫ୍ କଥା ଭାବୁଛ ପରେ ଡିସାଇଡ୍ ପରେ, ଆଗ ତମେ କମ୍ପ୍ଲିଟଲି 35ଟା କ୍ୱେଶ୍ଚନ୍ ଦେଖିସାର, ସମସ୍ତଙ୍କର ଯାହା ଆସୁଛି ପୁରା ସବୁ ସେଟ୍ କରିସାର। ତାପରେ ମୋ ପାଖରେ ଟାଇମ୍ ବହୁତ ଅଛି, ଯେଉଁଟାକି ଆମେ ଯାହା ଛାଡ଼ିଛେ, ଯେଉଁ ଭାବିବାର ଅଛି, ଯେଉଁ ଜିକେ କମ୍ପ୍ୟୁଟର ମନେ ପକାଇବାର ଅଛି, ତ ମନେ ପକାଅ। ମନେ ପକାଇ ସେକେଣ୍ଡ ଟାଇମ୍ କରିବ, ସାଙ୍ଗେ ସାଙ୍ଗେ ମନେ ପକାଇବା ଦରକାର ନାହିଁ। ଆଗ ରାଣ୍ଡମଲି କରିଚାଲିବା ଯାହା ଆମକୁ ଆସୁଛି।
ଯାହା ଆମେ ସିଓର ଆନ୍ସର ଗୁଡ଼ାକ ସବୁ ସବଜେକ୍ଟର ଜିକେ, କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ ସବୁ କରିଦେବା, ଓଡ଼ିଆ, ମ୍ୟାଥ୍ ସବୁ କରିଦେବା। ତାପରେ ଆମର ଏତେ ଟାଇମ୍ ଅଛି ଯେ ସେକେଣ୍ଡ ଟାଇମ୍ ଆମେ ଭାବିବାକୁ ଟାଇମ୍ ମିଳିଯିବ ଯେ କୋଉଟା ଛାଡ଼ିଛି, ତାହେଲେ କ'ଣ ହେବ ନା ଏଇଟା ହେବ ନା ମୁଁ ଭାବୁଥିଲି ଏ ହେଇପାରେ, ବି ହେଇପାରେ, ସବୁ ଭାବିବା ସେତେବେଳେ। ସେକେଣ୍ଡ ଟାଇମ୍ ଭାବିବା, ଫାର୍ଷ୍ଟ ଟାଇମ୍ରେ ଭାବିବାନି। ଆଉ ଭାବିବା, ବାରମ୍ବାର କହୁଛି, ନେଗେଟିଭ୍ ମାର୍କିଂ ହେବାର ଅଛି, ତ ସେଠି ଟିକେ କେୟାରଫୁଲି ମାର୍କ କରିବ। ଯଦି not sure ଛାଡ଼ିଦେବ। ତୁମେ 130 ପାଖାପାଖି ତୁମେ ଯଦି କରିଦେଉଛ କରେକ୍ଟଲି, ତାହେଲେ ପିଲେ ବେଶୀ ବ୍ଲଫ୍ ମାରିବନି, ମୁଁ କହିଦେଉଛି। ତ ଏଠୁ ନେକ୍ସଟ କଥା ଆମେ ଯଦି ଯିବା, ନେକ୍ସଟ କଥାକୁ ଆମେ ଯିବା, ତ ଏକ୍ଜାମ୍ କଥା କହିଲି ଯେ ଆମେ କେମିତି ଏକ୍ଜାମ୍ରେ ପ୍ରିପେୟାର କରିବା। ସେଫ୍ ସ୍କୋର କଥା ମୁଁ କହୁଛି ଯେ ସେଫ୍ ସ୍କୋରଟା ଯେପର୍ଯ୍ୟନ୍ତ କୋଶ୍ଚିନ୍ସ ନ ଆସିଛି କହିହେବନି। ପିଲେ ମନେ ରଖ, କୋଶ୍ଚିନ୍ ଡିଫିକଲ୍ଟ ରହିଲା, ମ୍ୟାକ୍ସିମମ୍ କୋଶ୍ଚିନ୍ ମୋଡରେଟ୍ ଡିଫିକଲ୍ଟ ରହିଲା, ତାହେଲେ କଟ୍ ଅଫ୍ଟା ସବୁ ଡିଷ୍ଟ୍ରିକ୍ଟ ତ ଅଲଗା ଯିବ, ଆମେ ଜାଣିଛେ। କିନ୍ତୁ ତାର କେତେଟା ପୋଷ୍ଟ ବାହାରିଥିଲା ଆଉ ସେ ଡିଷ୍ଟ୍ରିକ୍ଟରେ କେତେ ପିଲା କ'ଣ ଆପ୍ଲାଏ କରିଛନ୍ତି ଆଉ କେତେ ପିଲା ଭଲ ଅଛନ୍ତି, ତାକୁ ଦେଖିକି ଆମର ସବୁ ଯାକ କଟ୍ ଅଫ୍ ଅଲଗା ଯିବ। ତ ସେଥିପାଇଁ କହିହେବନି। ଯଦି ବେଶୀ କଷ୍ଟ କୋଶ୍ଚିନ୍ ପଡ଼େ, ଗୋଟେ ଆଭରେଜ ଯଦି ମୁଁ କହିବି ଯେ ବେଶୀ କଷ୍ଟ ପଡ଼ିଲେ ପିଲେ 100 କଲେ ବି ହେଇଯିବ, 110 କଲେ ବି ହେଇଯିବ। ଯଦି ବେଶୀ ସହଜ ପଡ଼ିଯାଉଛି, ପୁରା ଇଜି, ଲାଷ୍ଟ ଇୟର ଭଳିଆ ଯଦି ଇଜି ପଡ଼ିଯାଉଛି କୋଶ୍ଚିନ୍, ତାହେଲେ ପିଲେ ଆମେ 140 ବି କରିବାକୁ ପଡ଼ିପାରେ, ହେଲା। ତ ମୁଁ ସେଥିପାଇଁ ଯେଉଁ ଜେନେରାଲ ତୁମେ କୋଶ୍ଚିନ୍ ଦେଖିଲା ପରେ ନିଜେ ଆଇଡ଼ିଆ ଲଗେଇଦେବ ତ ତା ଯେ ଭଲ ପିଲା, ତାହେଲେ ତମେ ଜାଣିପାରିବ ଯେ ହଁ, କୋଶ୍ଚିନ୍ଟା ଗଲା ବର୍ଷଠୁ ଯଦି ସହଜ ଆସୁଛି, ତୁମେ ଯାଉଛ କି ଇଜି ଅଛି, ତାହେଲେ 140 ବି ଆମକୁ କରିବାକୁ ପଡ଼ିପାରେ ବା 150 ବି କରିବାକୁ ପଡ଼ିପାରେ। ଯଦି ମୋଡରେଟ୍ ଆଉ ଡିଫିକଲ୍ଟ ରହୁଛି, ତାହେଲେ 100, 120 କଲେ ବି ହେଇପାରିବ। ତମେ କୋଶ୍ଚିନ୍ ଦେଖିକି ଡିସାଇଡ୍ କରିବ ଯେ ଏଇ ସେଟ୍ରେ ଯାହା ପଡ଼ିଛି ତ ମୁଁ କେତେ କରିବା ଦରକାର। ଯଦି ଇଜି ଲାଗୁଛି, ତାହେଲେ ତମ 150 ବି କରିବାକୁ ପଡ଼ିପାରିବ। ଯଦି ଡିଫିକଲ୍ଟ ଟିକେ ଅଛି, ମୋଡରେଟ୍ ଟିକେ ଅଛି, ମୋଡରେଟ୍ ଡିଫିକଲ୍ଟ ବେଶୀ ଅଛି, ତାହେଲେ ଆମେ 110, 120 କଲେ ବି ଚଳିବ। ତମେ ନିଜେ ସେଠି ଦେଖିଦେବ, କୋଶ୍ଚିନ୍ର ଲେଭେଲ୍ ଦେଖିକି ଜାଣିଦେବ ଯେ କେମିତି କ'ଣ ସ୍କୋର ଆସିବା କଥା। ତ ଗୋଟେ ଆଇଡ଼ିଆ ମୁଁ ଦେଲି, ମୋତେ ଲାଗୁଛି ଗୋଟେ 130 ପାଖାପାଖି ଗୋଟେ କରିଦେଲେ ଆମେ ସେଫ୍ ଆସିଯିବୁ। ତ 130 ଯଦି କରିଦେଉଛ, ତାହେଲେ ବେଶୀ ବ୍ଲଫ୍ ମାରିବନି। ଆଉ ଟ୍ରାଏ କରିଦେବ 10ଟା କୋଶ୍ଚିନ୍ କରିବା ପାଇଁ, ବେଶୀ ବ୍ଲଫ୍ ମାରିବନି, କାରଣ ନେଗେଟିଭ୍ ମାର୍କିଂ ହେଇଯିବ। ତ 140 50 ଯଦି କରୁଛ, ତାହେଲେ ତ ଭଲ କଥା, ବେଶୀ ବ୍ଲଫ୍ ମାରିବା ଚାନ୍ସ ନାହିଁ, ଛାଡ଼ି ଦେଇ ଆସିବ। ଆଉ ପ୍ରି ଏକ୍ଜାମ୍ ଷ୍ଟ୍ରାଟେଜି ଏବେ କଥା କହିଲି। ପ୍ରି ଏକ୍ଜାମ୍ ମାନେ ଏବେ ଆମ ପାଖରେ ଯେଉଁ ହାତରେ ଅଛି, ଯେଉଁ 10 ଦିନ କି 8 ଦିନ ଯାହା ବି ଅଛି, ଆମ ପାଖରେ ଟାଇମ୍ଟା ଅଛି। ତ ଏଇ ଟାଇମ୍ରେ ପିଲେ ଆମେ ନିଜର ଯେଉଁ ମେଜର ସବଜେକ୍ଟ ଅଛି ମ୍ୟାଥମେଟିକ୍ସ, ଏଇଟା ଆମେ କିଛି ଓଲଟେଇ ପାରିବାନି, ଆମେ ଇଂଲିଶରେ କିଛି ଓଲଟେଇ ପାରିବାନି, ମାନେ ଏବେ ପୁରା ସଡନଲି ବହୁତ ଚେଞ୍ଜ କରିପାରିବାନି, ବେଶୀ ସ୍କୋର କରିପାରିବାନି। ତ ଏବେ ଟାଇମ୍ ହେଲା କେବଳ ଜିକେ, ଓଡ଼ିଆ, ଆମର କମ୍ପ୍ୟୁଟର, ଏଇସବୁ ସବଜେକ୍ଟ ଆମେ ବେଶୀ ମାର୍କ ଉଠାଇ ପାରିବା। କାରଣ ଏଇଟା ମନେ ରଖିବା ଜିନିଷ, ଯେତେ ପଢ଼ିପାରିବା ଏବେ ସେ ମନେ ରହିବ, ସାଙ୍ଗେ ସାଙ୍ଗେ ମନେ ରହିବ ନା। ଏବେ ପଢ଼ିଛୁ ରିସେଣ୍ଟଲି, ତ ପଢ଼ିଲେ ମନେ ରହିପାରିବ। କିନ୍ତୁ ମ୍ୟାଥମେଟିକ୍ସରେ ଏବେ ଗୋଟେ ନୂଆ ଚାପ୍ଟର ପଢ଼ିବା, ତାକୁ ୱାର୍କଆଉଟ୍ କରିବା, ପିଲେ ଏତେ ଟାଇମ୍ ହେବନି। ଯଦି ହଁ, ଯେଉଁ ପିଲା ଜିକେ, କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ ସବୁ ଭଲସେ ଷ୍ଟ୍ରଙ୍ଗ ଅଛନ୍ତି ଆଉ ପୁରା ପୁରା ପିଓର ପୁରା ରେଡି ଅଛନ୍ତି, ହଁ, ସେମାନେ ମ୍ୟାଥ୍ ୱିକ୍ ଅଛନ୍ତି, ସେମାନେ ମ୍ୟାଥ୍ ପାଇଁ ଏବେ ଟାଇମ୍ ଦେଇପାରିବେ, କିଛି ଅଳ୍ପ ଦିନ କିଛି କିଛି ଚାପ୍ଟର ପଢ଼ିକି ତାର କିଛି କୋଶ୍ଚିନ୍ କରିପାରିବେ। କିନ୍ତୁ ଏବେ ତ ସେମିତି କିଛି ନୁହଁ ଯେ ମୁଁ କହୁଛି ନାଇଁ, ଏବେ ମ୍ୟାଥମେଟିକ୍ସ, ଇଂଲିଶ ଉପରେ ଜେନେରାଲି ଯେତିକି ପଢ଼ା ସେମିତି ପଢ଼ିବା, କାରଣ ସେଠି ଆମେ କିଛି ଓଲଟେଇ ପାରିବାନି। ତ ଏବେ ମ୍ୟାକ୍ସିମମ୍ ଟାଇମ୍ ତୁମର ପଢ଼ାର, ତୁମେ ଯଦି 10 ଘଣ୍ଟା ପଢ଼ୁଛ, 10 ଘଣ୍ଟାରୁ 6 ଘଣ୍ଟା ତୁମେ ଜିକେ ଆଉ ଓଡ଼ିଆ ଆଉ କମ୍ପ୍ୟୁଟର ପଢ଼ିବ। ବା ତୁମେ ଯଦି କମ୍ପ୍ୟୁଟର ପୁରା ଭଲସେ ଅଛ, ତାହେଲେ ତୁମେ କମ୍ପ୍ୟୁଟର କ'ଣ ଟାଇମ୍ ବଢ଼େଇ ଦିଅ, ବାକି ସବଜେକ୍ଟ ଦେଇଦିଅ। ଯେତେ ପଢ଼ିପାରିବା ଜିକେ, ଇଂଲିଶ, ଓଡ଼ିଆ ଏସବୁ ଅଧିକ ପଢ଼ିବା। ମ୍ୟାଥମେଟିକ୍ସରେ ଆଉ କିଛି ବେଶୀ ଓଲଟେଇ ହେବନି, ଯାହା ପଢ଼ିଛ ତାକୁ ତୁମେ ରିଭାଇଜ୍ କର, କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କର। ତ ଇଏ ହେଲା ମୋ କହିବା କଥା। ମୁଁ ସବୁ କଥା ଡିସ୍କସ୍ କଲି ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। କାଇଣ୍ଡଲି ଯାହା ସବୁ କହିଲି ଭଲସେ ଫଲୋ କରିବ ଆଉ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best ପିଲେ। Thank you all.